30ଟା ବ୍ଲକରୁ ସବୁ SHG ମାନେ ଆସି ଏଠି ପାରମ୍ପରିକ ଖାଦ୍ୟ ପ୍ରୋଗ୍ରାମରେ ଭାଗ ନେଇଛନ୍ତି। ଆମର SHG ମା ମାନେ ଘର କରବାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟ ସବୁ କରନ୍ତି, ତା ଭିତରୁ ଖାଦ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମାନେ ବାଡ଼ି ବଗିଚାରୁ ବିଭିନ୍ନ ପ୍ରକାର, ଯେଉଁଟାକି ଆମର ବିନା ସାରରେ ପ୍ରସ୍ତୁତ ହୋଇଥିବା ପନିପରିବାଠୁ ଆରମ୍ଭ କରି ଫଳମୂଳ, ପିଠା ପଣା, ପତ୍ର ପୋଡ଼ା, ଶାଗ, ସବଜି, ଦହି ପଖାଳ, ଇଟିଲି, ବିଭିନ୍ନ ପ୍ରକାର ଖାଦ୍ୟ ଆଜି ଭାଗ ନେଇ ସବୁ ବିଭିନ୍ନ ପ୍ରକାର ଖାଦ୍ୟରେ ସେମାନେ ସାମିଲ ହେଇଛନ୍ତି, ହାଇଜେନିକ୍ ଅବଲମ୍ବନ କରୁଛନ୍ତି ଏବଂ ଆମର ଯେଉଁ ପାରମ୍ପରିକ ଖାଦ୍ୟ ଆମର ପୂର୍ବପୁରୁଷମାନଙ୍କଠୁ ଆରମ୍ଭ କରି ଯେଉଁ କଂସା ବାସନରେ ଖାଉଥିଲେ ଏବଂ ଗ୍ଲୋଭ୍ସ, ମାସ୍କ ଲଗେଇଛନ୍ତି ଏବଂ ସେମାନେ ପୁରା ହାଇଜେନିକ୍ ଅବଲମ୍ବନ କରି ବିଭିନ୍ନ ପ୍ରକାର ଖାଦ୍ୟ, ପିଠା ପଣା, ପତ୍ର ପୋଡ଼ାଠୁ ଆରମ୍ଭ କରି ଖେଚଡ଼, ପନିପରିବା, ଯେଉଁ ଯେତେ ପ୍ରକାର ଆଇଟମ୍ ହେଇଛି, ତିରଙ୍ଗା ପତାକାର ତିନି ରଙ୍ଗର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିଛନ୍ତି ସେମାନେ। ତେଣୁ ମିଠା, ପିଠା, ଶାଗ, ସବଜି, ତରକାରୀ, ଡାଲମା, ଖେଚୁଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିକି ଆଜି ମାଆମାନେ ବହୁତ ଭାବରେ ଭଲ ଭାବରେ ପ୍ରଦର୍ଶନ କରିଥିବାରୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ଚାଲୁ ଏବଂ ଏଇ ଅନୁସାରେ ଆମେ ଆଜି ପଖାଳ ଦିବସ ବା ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀର ସପ୍ତାହ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ।
ଆଜି ହେଉଛି ଆମର ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଏପ୍ରିଲ ମାସ 13 ତାରିଖ। ଆଜି ହେଉଛି ଆମର ଆମ ରୁଚି ଆମ ଖାଦ୍ୟ, ପାରମ୍ପରିକ ଖାଦ୍ୟ। ଏହି ପରିପ୍ରେକ୍ଷୀରେ ବାଲିଆପାଳ ଆମର କନଫରେନ୍ସ ହଲରେ ଆମର 31 ଜଣ SHG ମା ମାନେ ଏଥିରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିଛନ୍ତି ଏବଂ ଆମର ଟିମ୍ ଗଠନ କରାଯାଇଛି ଏବଂ ତାଙ୍କର ଯେଉଁ ଖାଦ୍ୟ ଆଣିଛନ୍ତି ସେଥିରୁ ତାଙ୍କର ମାନ ପରୀକ୍ଷା କରାଯାଉଛି ଏବଂ ସେମାନଙ୍କୁ ଯେଉଁମାନେ ଏଥିରେ କୃତକାର୍ଯ୍ୟ ହେବେ ସେମାନଙ୍କୁ ଆମେ ପୁରସ୍କାର ବିତରଣ କରିବୁ। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ ଏଇ ଯେଉଁ ଖାଦ୍ୟ ପରିବେଷଣରେ, ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତାଙ୍କୁ ଖାଦ୍ୟ ଆମେ ପୁରସ୍କାର।